ଚନ୍ଦ୍ର କି ଜୟ। जो ନଦୀ ସରସ୍ୱତୀ, ତା ଉପରେ जो leftist historians, they have created a controversy all over. वो चलता रहता है। କିନ୍ତୁ ମୁଁ ଆପଣଙ୍କୁ କହିବାକୁ ଚାହେଁ ଯେ ଯେଉଁ ନଦୀ ସରସ୍ୱତୀ, ଯାହା ଋଗ୍ବେଦରେ ଯାହା ବର୍ଣ୍ଣିତ ଅଛି ଏବଂ ନଦୀ ସୂକ୍ତରେ, ଋଗ୍ବେଦର ନଦୀ ସୂକ୍ତରେ ଯେଉଁ 20ଟି ନଦୀ ନାଁ କୁହାଯାଇଛି, ତାହା ବଡ଼ ସୁନ୍ଦର ଭାବରେ କୁହାଯାଇଛି। ତା ଅର୍ଥ ଯେଉଁ ଢଙ୍ଗରେ କୁହାଯାଇଛି, ଯେଉଁ କ୍ରମାନ୍ୱୟରେ କୁହାଯାଇଛି, ସେଇ କ୍ରମାନ୍ୱୟରେ ଏପଟେ ଶତଦ୍ରୁ ବା ସତଲେଜ, ଏପଟେ ୟମୁନା, ମଝିରେ ସରସ୍ୱତୀଙ୍କର ପ୍ରବାହ। ସରସ୍ୱତୀ ଗୋଟେ ହେଲ୍ଦି ରିଭର, ଗୋଟେ ଭୟଙ୍କର ରିଭର ଥିଲେ ସେଇଟା। ସେ ହିମାଳୟର ଯେଉଁ ବରଫ ସ୍ତମ୍ଭ, ଆମେ ଯାହାଙ୍କୁ ବିରାଟ ପଥ, ବିରାଟ ବିରାଟ ପାହାଡ଼ ଭଳି ବରଫ ସ୍ତମ୍ଭ, ସେଇଥିରୁ ବାହାରିଥିଲେ ସରସ୍ୱତୀ। ତେଣୁ ସେ ସୁନାବ୍ୟା। ତା ଅର୍ଥ ବର୍ଷା ଦିନେ ତା ନଦୀ ପୂରଣ ହେଲା ପାଣିରେ ବା ଖରାଦିନେ ଯେତେବେଳେ ବର୍ଷା ବି ନାହିଁ, ସେ ହିମାଳୟ ଗ୍ଲେସିୟରରୁ ଯେଉଁ ବରଫ ସ୍ତମ୍ଭ, ସେଇଥିରୁ ପାଣି ବାହାରିକିରି ସଦାବେଳେ ପୂର୍ଣ୍ଣ ମାତ୍ରାରେ। ଋଗ୍ବେଦରେ ବର୍ଣ୍ଣିତ ଅଛି ଯେ ଯେଉଁଠି ନଦୀ ବହୁଥିଲେ ମା ସରସ୍ୱତୀ, ନଦୀ ତମା, ଶ୍ରେଷ୍ଠ ନଦୀ, ପବିତ୍ର ନଦୀ, ସେ ଯେଉଁପଟେ ଦେଇ ପ୍ରବାହିତ ହେଉଥିଲେ, ସେପଟେ ସିଏ ପାହାଡ଼ର କଡ଼ରେ କଡ଼କୁ ଧୋଇକିରି ମଧ୍ୟ ଚାଲି ଯାଉଥିଲେ। ଏପଟେ ପାହାଡ଼, ସେପଟେ ପାହାଡ଼, ଏପଟେ ପାହାଡ଼ର କୂଳ ଖାଇଯାଉଥିଲେ, ସେପଟେ ପାହାଡ଼କୁ ମଧ୍ୟ ଖାଇଯାଉଥିଲେ। ତେଣୁ ତାଙ୍କୁ ହବନ ଦ୍ୱାରା, ହୋମ ଯଜ୍ଞ ଦ୍ୱାରା ତାଙ୍କୁ ଶାନ୍ତି କରିବା ପାଇଁ କୁହାଯାଇଛି ମଧ୍ୟ ବେଦରେ, ଋଗ୍ବେଦରେ। ତା ଛଡ଼ା ଅବତାର ବଳରାମଜୀ ଯେତେବେଳେ ଆପଣଙ୍କର କଲିକତା, I mean Gujarat, ଯେଉଁଠି ତାଙ୍କର ସାମ୍ରାଜ୍ୟ ଥିଲା, ସେଇଥିରେ ବର୍ଣ୍ଣିତ ଅଛି ଯେ ସେ ଡଙ୍ଗାରେ ସରସ୍ୱତୀରେ ନଦୀରେ ଆସୁଥିଲେ, ଯାଦବମାନେ ଯେଉଁମାନେ ମୃତ ହେଇଯାଇଥିଲେ ତାଙ୍କୁ ଭସେଇବା ପାଇଁ ସରସ୍ୱତୀର ପୁଣ୍ୟ ଜଳରେ। ଆପଣ ଜାଣିଛନ୍ତି ଯେ ଯେଉଁ ହରିୟାଣାରେ ଚାରିଟା ଷ୍ଟେଟ୍ ଦେଇକି ସରସ୍ୱତୀ ବହୁଥିଲେ, ସେଗୁଡ଼ିକ ହେଲା ଆପଣଙ୍କର ହରିୟାଣା, ପଞ୍ଜାବ, ଆପଣଙ୍କର ଗୁଜୁରାଟ ଏବଂ ରାଜସ୍ଥାନ। ଶେଷରେ ସେ ଯାଇକି ଆରବ ସାଗରରେ ପଡ଼ିଥିଲେ। ଆମକୁ ଉପଗ୍ରହ ସ୍ୟାଟେଲାଇଟ୍ ଚିତ୍ର ଯାହା ମିଳୁଛି, ଏ ସୁନ୍ଦର ଭାବରେ ତାଙ୍କର ରହିଛି ଗମନର ମାର୍ଗ। ତେଣୁ ଏକଥା ମଧ୍ୟ ବର୍ଣ୍ଣିତ ଅଛି ଯେ ସରସ୍ୱତୀ ହରିୟାଣାର ନଦୀ କୂଳରେ, ସରସ୍ୱତୀଙ୍କ କୂଳରେ, ନଦୀର ଦେବୀ ସେ ଗଡ଼େଶ ସରସ୍ୱତୀ, the lost river now किनारे में ये जो भयावह युद्ध हो रहा था कौरव और पांडव के बीच में, जो कुरुक्षेत्र है, वहाँ पर वो बहते थे, बहते रहते थे। ସୋ ସରସ୍ୱତୀଙ୍କ ଉପରେ ଏତେ ତଥ୍ୟ, ଯେତେବେଳେ ପାଣ୍ଡବମାନେ ସ୍ୱର୍ଗ ଗମନ କଲେ, ସେ ସରସ୍ୱତୀଙ୍କ ଉପରେ ଚଢ଼ିକି ଗଲେ। ତା ଅର୍ଥ ପାଣ୍ଡବମାନେ ସରସ୍ୱତୀଙ୍କୁ ପାର କଲେ, ଦ୍ରୌପଦୀ ପାର ହେଇପାରିଲେ ନାହିଁ। ଭୀମ ଗୋଟେ ବିରାଟ ପଥର ଟେକି ଆଣି, ବଳଶାଳୀ ଭୀମ, ବୀର ଭୀମ ଯୋଦ୍ଧା, ସେ ଆଣିକିରି ସରସ୍ୱତୀଙ୍କ ଉପରେ ଥୋଇଦେଲେ। ସେଇ ବ୍ରିଜ୍ ହେଇଗଲା। ଏବେ ବି ମାଣାଗାଁव, ଯେଉଁଟା ଆମର ଭାରତବର୍ଷର ଶେଷ ଗାଁ, ସେ ମାଣାଗାଁव ଠାରେ ଆପଣ ଦେଖିବେ ଭୀମ ପୁଲ ବୋଲି ତାକୁ କହୁଛନ୍ତି ଏବଂ ସରସ୍ୱତୀଙ୍କର ବର୍ତ୍ତମାନ ସେଇଟା ଉଦ୍ଗମ ସ୍ଥଳ। ପରବର୍ତ୍ତୀ ସମୟରେ ସରସ୍ୱତୀ ଆପଣଙ୍କର ଯେଉଁ ଡେଜର୍ଟ, ଥାର୍ ମରୁଭୂମି ରାଜସ୍ଥାନର, ସେଇଠି ଆଜିକି ଈଶାପୂର୍ବ 3000, ଖ୍ରୀଷ୍ଟପୂର୍ବ 3000 ବର୍ଷ ପୂର୍ବରୁ ସେ ବିନାଶନ ବୋଲି ତାକୁ କୁହାଯାଇଛି ସଂହିତାରେ, ସେଇଠି ସେ ଲୁପ୍ତ ହେଇଯାଉଛନ୍ତି ଥାର୍ ମରୁଭୂମିରେ। ବର୍ତ୍ତମାନ ତାକୁ ଖୋଳାଖୋଳି କରିବାରୁ ସରସ୍ୱତୀ ବର୍ତ୍ତମାନ ଦେଖାଯାଉଛନ୍ତି। ସେଇଠି ଯେଉଁ ରିମୋଟ୍ ସେନ୍ସିଂ, ଉପଗ୍ରହ ଚିତ୍ର ଏବଂ କାର୍ବନ ଡେଟିଂ ଫଳରେ ଜଣାପଡ଼ୁଛି ଯେ ଶିଳା ହିମାଳୟନ ଶିଳା, ପାଣି ହିମାଲୟନ ୱାଟର। ତେଣୁ ସରସ୍ୱତୀଙ୍କୁ ବିଷୟରେ ଏତେ କଥା କହିଲା ପରେ ସରସ୍ୱତୀ ଏଇ ଯେଉଁ I am telling you about the leftist historians, they are not agree. But when we brought all the scientific analysis and scientific proofs, they are bound to accept it. Whether they accept it or do not accept it, it's the truth we have found out. Saraswati ପୁଣି ତାଙ୍କର କଳେବର ସହିତ ଠିଆ ହେଇଗଲେ। ଯେଉଁ କଥିତ ଅଛି ପୁରାଣରେ ଯେ ବ୍ୟାସଦେବ ତାଙ୍କୁ ଅଭିଶାପ ଦେଇଥିଲେ ଯେ ତୁମେ ପାତାଳଗାମୀ ହେଇଯାଅ, ବର୍ତ୍ତମାନ it's the high time that she has come out with flying colours. Siyavar Ramchandra ki Jai.